ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଗୁଣ୍ଡୁରୁଚୁଆଁଠାରେ ଆଜି ବିଜେଡ଼ିର କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବୈଠକରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରି କହିଥିଲେ ଯେ, ଗତଥର ନିର୍ବାଚନରେ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଆସିଲା କି? 2 କୋଟି ଚାକିରି କୁଆଡ଼େ ଗଲା? ବିଜେପି ମିଛ ପ୍ରତିଶ୍ରୁତି ଦେଇଛି। ଆମେ ନବୀନ ସରକାର ବିକାଶକୁ ଘର ଘର ପହଞ୍ଚାଇବା କହି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି କୁଚିଣ୍ଡା ବିଜେଡି ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ଦିଲ୍ଲୀ ଦରବାରକୁ ପଠାଇବାକୁ ସମସ୍ତଙ୍କ ସହଯୋଗ ଦରକାର, ତା ସହ ଓଡ଼ିଶାର ଉନ୍ନତି ପାଇଁ ନବୀନ ସରକାର ଦରକାର ଅଛି ବୋଲି ବକ୍ତବ୍ୟ ରଖିଥିଲେ। ତତ୍ସଙ୍ଗେ ସଙ୍ଗେ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ଏବଂ ବିଧାନସଭା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଭୋଟ କରାଇବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ମଞ୍ଚରେ ବରିଷ୍ଠ ବିଜେଡି ନେତା ସଞ୍ଜିତ ମହାନ୍ତି, ମିଲନ ଖୁଣ୍ଟିଆ, ଆଦିପ୍ରସାଦ ମହାକୁଳ, କୁମୁଦିନୀ ନାୟକ, ସୁଜାତା ଖୁଣ୍ଟିଆ, ତନୟା ଧୁରୁଆ, ଆଶ୍ରିତା ଭୋଇ, ଶୋଭାରାମ ପ୍ରଧାନ, ମହେନ୍ଦ୍ର ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଗୁଣ୍ଡୁରୁଚୁଆଁ କାର୍ଯ୍ୟକର୍ତ୍ତା ବୈଠକରେ ହଜାର ହଜାର ବିଜେଡି କର୍ମୀ ଉତ୍ସାହର ସହିତ ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା।
ଭାଇ ଯାଇଥିଲେ ବବି ଭାଇ। ଆମେ ବ୍ଲକ ସ୍ତରୀୟ କର୍ମକର୍ତ୍ତା ବୈଠକ ରଖିଲୁ। ଜନତା ଦଳର କର୍ମକର୍ତ୍ତାକେ ନେଇକରି ବୈଠକ ହେଇଥିଲା। ବହୁତ ଉତ୍ସାହିତ ଅଛନ୍। ତିନିଟା ବ୍ଲକରେ ଆଜି ହେଇଛି, ଆମର କର୍ମୀ ସମ୍ମିଳନୀ ହେଇଛେ। ବହୁତ ଉତ୍ସାହିତ ଅଛନ୍ ବବି ଭାଇ ପ୍ରତି, ରାଜେନ୍ଦ୍ର ଛତ୍ରିଆ ଦାଦା ପ୍ରତି। ଯାହାକେ ଆମେ ମୁଁ ଗୋଟେ କଥା କହିବି, ଆମେ ଯେନ୍ ଥର ଭୁଲ କରିଦେଇଛୁଁ, ଆଜି ଏମପି ଆମେ ଦିଲ୍ଲୀ ପଠେଇଥିଲୁ ଯାହାକେ ରଜାକେ, ସେ ରଜା 19ରୁ 24 ଯାକର ସେ କେବେ ନା ଡିଏ ମିଟିଂ ଆଟେଣ୍ଡ ହେଇଥିଲା ନା କେବେ କାହାରି ପ୍ରସ୍ତାବ ଆନିକା ସେ ଦିଲ୍ଲୀ ପଠେଇଥିଲା। ତ ଆମେ ଆଜି ବବି ଭାଇ ଯେହେତୁ ଆମର ପାଖେ ଥିଲେ, ଆମେ ଗୋଟେ 19 ମସିହାରେ ଗୋଟେ ବିଧାୟକ ଜିତେଇଥିଲୁ, ତ ଆମର ପାଖେ ଏମପି ନି ଥାଇ, ତଥାପି ବବି ଭାଇର ସେ ଏମପି ଆମକୁ ଫୁଲଫିଲ୍ କରିଥିଲେ। ଆମେ ବହୁତ ବ୍ରିଜ, ରୋଡ, ରାସ୍ତା ଯେନ୍ଟା ବି ଆମର ବିଧାୟକ ଦ୍ୱାରା ନି ହେଇପାରୁଥିଲା, ସେଟାକେ ଆମେ ବବି ଭାଇ ଥ୍ରୁରୁ ଆମେ ଫିଲ୍ଅପ୍ କରିଥିଲୁ। ଭଗବାନ ଆଜି ଆଶୀର୍ବାଦ, ମା ସମଲେଇ ସେଟା ଆମକେ ଆଜି ଆଶୀର୍ବାଦ କରିଛନ୍। ବବି ଭାଇକେ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଆଜି ସମ୍ବଲପୁରକେ ପଠେଇଛନ୍। ଆମେ ସୁନିଶ୍ଚିତ ବବି ଭାଇକେ ଲକ୍ଷାଧିକ ଭୋଟରେ ଆମେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଜିତାମୁ ଆଉ ରାଜେନ୍ଦ୍ର ଛତ୍ରିଆ ଦାଦାକେ ଆମେ ବହୁତ ସଂଖ୍ୟା ଭୋଟରେ ଜିତେଇକରି ଆମେ ଗୋଟେ ବିଧାନସଭା ପଠାବୁ ଆଉ ଗୋଟେ ଦିଲ୍ଲୀ ପଠାବୁ। ଏଇଟା ମା ମାନଙ୍କର ଆଜି ଲାଗିଛେ, ମା ମାନଙ୍କର ଆଶୀର୍ବାଦ ଅଛେ, ମା ମାନେ ସୁନିଶ୍ଚିତ ବିଜୟୀ କରିବେ ବିଜୁ ଜନତା ଦଳକେ।
ଆମର 9 ତାରିଖ ଦିନ 9 ତାରିଖ ଡିକ୍ଲେୟାର ହେଲା, କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା। ତେଣୁ ସମସ୍ତଙ୍କୁ ସମ୍ମିଳିତ କରିକି ଏକତାବଦ୍ଧ ଭାବରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଉଛନ୍ତି ମାନ୍ୟବର ପ୍ରକାଶ ଦାସ। ତେଣୁ ଆଜି ଏଠି ମଧ୍ୟ ମାମଲାରେ ମଧ୍ୟ କୁଚିଣ୍ଡାରେ ମଧ୍ୟ କର୍ମୀ ସମ୍ମିଳନୀ କରି ଆଇଛୁ। ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଏକତାବଦ୍ଧ ଭାବରେ ଲଢ଼ିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।